ନମସ୍କାର, ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ଝିଙ୍କିଲତା। ଆଜି ହେଉଛି ଇଂରାଜୀ ନବବର୍ଷ 2024। ଓଡ଼ିଶା ବିଟିଭି ପରିବାର ତରଫରୁ ଅଗଣିତ ଦର୍ଶକମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ନବବର୍ଷର ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ସ୍ଥିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ କ୍ରୀଡ଼ା, ସଂସ୍କୃତି ଓ ସାମାଜିକ କ୍ଷେତ୍ରରେ ଯୁବବର୍ଗଙ୍କ ଅଂଶଗ୍ରହଣ। ପ୍ରକାଶ ପାଇଲା +2 ପରୀକ୍ଷା ଟାଇମ୍ ଟେବୁଲ। ଜାନୁଆରୀ 2ରୁ ଆରମ୍ଭ ହେବ ପ୍ରାକ୍ଟିକାଲ। ବିଭାଗର ତନାଘନା ପରେ ଦୁଇ ଆସାମୀ ଗିରଫ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଲ ଗ୍ରାମ ପଞ୍ଚାୟତରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ 108ତମ ମନ୍ କି ବାତ୍ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆକନି ଗ୍ରାମରେ ଅନେକ ଲୋକ ଦେଖିବାକୁ ପାଇଲେ ସୁଯୋଗ। ଜୟପାଟଣାଠାରେ ଆରମ୍ଭ ହୋଇଯାଇଛି କ୍ରୀଡ଼ା ଉତ୍ସବ। 3 ଦିନ ଧରି ଏହି କ୍ରୀଡ଼ା ପ୍ରତିଯୋଗିତା ଚାଲୁ ରହିବ। ଆଜିଠାରୁ ଗାଡ଼ି ଚାଳକ ଉପରେ ଲାଗିଲା କଟକଣା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ। ପରଶୁରାମପୁରଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ। ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ଚାଷୀ ହନ୍ତସନ୍ତ। ହିନ୍ଦୋଳ ବ୍ଲକରେ ଦିନକୁ ଦିନ ହାତୀର ଉପଦ୍ରବ ବଢ଼ିବାରେ ଲାଗିଛି। ଚିନ୍ତାରେ ଚାଷୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସେମେଲିଆନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆ ଗ୍ରାମ ପଞ୍ଚାୟତର ସେମିଲିଆନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉଦଯାପିତ ଦିବସରେ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାହୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ମଦନ ପଟେଲ, ସମିତି ସଭ୍ୟ ସନ୍ତୋଷ କୁମାର ପଟେଲ ଓ ସମ୍ମାନିତ ଅତିଥି ଭାବେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଡକ୍ଟର ନୃସିଂହ ନନ୍ଦ ସାମଲ କାର୍ଯ୍ୟ ପରିଚାଳନା କରିଥିଲେ ଓ ସୁଜନ ଆଗ୍ରିଆ, ଯତୀନ୍ଦ୍ର ମୋହନ ମୁଣ୍ଡ ଚୌଧୁରୀ ଓ ଜନ୍ମଞ୍ଜୟ ରାଉତ, ପ୍ରମୋଦ ଗୁରୁ ଓ ସୁଭାଷ ପଣ୍ଡା ସହଯୋଗ କରିଥିଲେ। ଗତ 14 ଦିନ ଧରି ସେମିଲିଆନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 200ରୁ ଉର୍ଦ୍ଧ୍ୱ ଯୁବ କ୍ରୀଡ଼ାବିତ୍ ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାଂସ୍କୃତିକ, ସାମାଜିକ ଓ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ସମ୍ମାନିତ ଅତିଥି ସମେତ ସମସ୍ତ ଅତିଥି ଓ ସେମିଲିଆନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ କପ୍ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଓ ଧର୍ମଗଡ଼ ପୀତାମ୍ବର ବେହେରାଙ୍କ ରିପୋର୍ଟ, ଓଡ଼ିଶା ବିଟିଭି। ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ଚାଷୀ ହନ୍ତସନ୍ତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଦିନକୁ ଦିନ ହାତୀର ଉପଦ୍ରବ ବଢ଼ିବାରେ ଲାଗିଛି। ହାତୀ ସ୍କ୍ୱାଡ ହିନ୍ଦୋଳ ବ୍ଲକରେ ଅନେକ ଥିଲେ ମଧ୍ୟ ରାତିରେ ଡ୍ୟୁଟି କରିବାକୁ କେହି ନାହାନ୍ତି। ସେହି ହାତୀ ସ୍କ୍ୱାଡ ପିଚୁ ରାସ୍ତାରୁ ତଳକୁ ଯିବା ପାଇଁ ଇଚ୍ଛୁକ ନୁହନ୍ତି, କାରଣ ସେମାନଙ୍କର କହିବା କଥା ଯେ ତାଙ୍କ ଜୀବନ ବିପଦ ବୋଲି ସେମାନେ ରାସ୍ତାରୁ ତଳକୁ ଯିବା ପାଇଁ ଚେଷ୍ଟା କରୁନାହାନ୍ତି। ହିନ୍ଦୋଳରେ ଚାଷୀ ଧାର କରଜ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥାଏ। ସେହି ଚାଷ ଜମିକୁ ଯଦି ଦିନ ଦ୍ୱିପହରରେ ହାତୀ ନଷ୍ଟ କରେ, ସେହି କ୍ଷେତ୍ରରେ ଚାଷୀଟି କ'ଣ କରିବ? ଏହିପରି ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଗ୍ରାମରେ। ସେହି ଗ୍ରାମରେ ବିଭୂତି ମାଝୀ ସହିତ ଅନେକ ଚାଷୀ ସୁଧ ଟଙ୍କା ଆଣି ଚାଷ କରି ହତାଶ ହୋଇଛନ୍ତି। ଏଣୁ ଚାଷୀଟି କିଛି ବାଟ ନ ପାଇ ଗୋଟିଏ ବାଟ ଆତ୍ମହତ୍ୟାକୁ ଆପଣେଇ ନେଇଛି। ଯଦି ହାତୀ ସ୍କ୍ୱାଡ ଓ ବନ ବିଭାଗର କର୍ମଚାରୀ ଘୋର ନିଦ୍ରାରେ ଶୁଅନ୍ତି, ସେହି କ୍ଷେତ୍ରରେ ଚାଷୀ କ'ଣ କରିବ? ତାର ସାହା ଭରସା କିଏ? ଯଦି ସରକାରଙ୍କ ଠାରୁ ଦରମା ପାଇ ରାତିରେ ଠିକ୍ ଡ୍ୟୁଟି ନ କରନ୍ତି, ସେଥିପାଇଁ ଦାୟୀ କିଏ? ଏଠାରେ ପ୍ରଶ୍ନ ଉଠେ ଯେ ଏତେ ହାତୀ ସ୍କ୍ୱାଡକୁ ସରକାର ଦରମା ଦିଅନ୍ତି, ସେମାନେ ଠିକ୍ରେ ଡ୍ୟୁଟି ନ କରନ୍ତି, ଚାଷୀର ଚାଷ ଉଜୁଡ଼ି ଥାଏ, ସେହି କ୍ଷେତ୍ରରେ ଚାଷର ଭରସା କାହା ଉପରେ ରହିବ? ବନ ବିଭାଗ ଯଦି କାନରେ ତୁଳା ଦେଇ ଘୋର ନିଦ୍ରାରେ ଶୋଇବ, ସେହି କ୍ଷେତ୍ରରେ କିଏ ବା କ'ଣ କରିବ? ସେଥିପାଇଁ ଦାୟୀ କିଏ? ପ୍ରଧାନମନ୍ତ୍ରୀଙ୍କ 108ତମ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 108ତମ ମନ୍ କି ବାତ୍ ସାରା ଦେଶରେ ଆଜି ଅନ୍ତିମ ଦିନ ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆକନି ଗ୍ରାମରେ ଅନେକ ଲୋକ ଦେଖିବାକୁ ପାଇଥିଲେ। ପ୍ରଧାନମନ୍ତ୍ରୀ ଭାଷଣ ଶୁଣି ବହୁତ ଖୁସି ହୋଇଥିଲେ। ଟିଭି ପୁରୁଣା ହୋଇଥିବାରୁ, ଟିଭି ଭଲସେ ଦିଶୁନଥିବାରୁ ମଧ୍ୟ ଦେଖିବାକୁ କୁଣ୍ଠାବୋଧ କରୁନଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଜ୍ଞାନ ଉପରେ ଧ୍ୟାନ ଦେଇ 2047 ସୁଦ୍ଧା ଭାରତକୁ ବିକଶିତ କରିବାର ଲକ୍ଷ୍ୟ ହାସଲ କରାଯାଇପାରିବ। ଯାହା ସେ କହିଛନ୍ତି ଯେ ଗରିବ, ଯୁବ, ଅନ୍ନଦାତା ଓ ନିରକ୍ଷର ବିକାଶ ଭାରତ 2047 ଅଧୀନରେ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଧୀନତାର 100ତମ ବର୍ଷ ସୁଦ୍ଧା ଭାରତକୁ ବିକଶିତ ଦେଶରେ କରିବାକୁ ଲକ୍ଷ୍ୟ ରଖିଛନ୍ତି। ମୋଦି କହିଛନ୍ତି ଯେ ଯାଞ୍ଚ ବା ଜ୍ଞାନ ଉପରେ ଧ୍ୟାନ ଦେବୁ, ତେବେ ଆମେ 2047 ସୁଦ୍ଧା ବିକାଶ ଭାରତ ଗଢ଼ିପାରିବୁ।
କ୍ରୀଡ଼ା ଉତ୍ସବ ପାଳିତ। ଆମ ଓଡ଼ିଶା ନବୀନ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 3 ଦିନ ଧରି ଏହି କ୍ରୀଡ଼ା ପ୍ରତିଯୋଗିତା ବହୁତ ଧୁମଧାମରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଖଲିଆଭଟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅନେକ ପ୍ରକାର ଖେଳ ଯଥା କବାଡ଼ି, ଖୋଖୋ, ଫୁଟବଲ, ଭଲିବଲ, କ୍ରିକେଟ ଇତ୍ୟାଦି ଖେଳ ଦେଖିବାକୁ ମିଳିଥିଲା। ଜୟପାଟଣା ବ୍ଲକ ଅନ୍ତର୍ଗତ ପ୍ରତ୍ୟେକ ପଞ୍ଚାୟତର ପ୍ରତିଯୋଗୀମାନେ ଆସି ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ବିଜେତା ଦଳ ହେଉଛନ୍ତି, କବାଡ଼ିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବଡ଼ କର୍ଲାକୋଟ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବାଳିକା ବିଦ୍ୟାଳୟ ଜୟପାଟଣା, ଫୁଟବଲରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ହୀରାପୁର ବଏଜ୍, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଖଲିଆଭଟା ବଏଜ୍। କବାଡ଼ି ବଏଜ୍ ପ୍ରଥମ ସ୍ଥାନ ଜୟପାଟଣା, ଦ୍ୱିତୀୟ ସ୍ଥାନ ପାଇଛନ୍ତି ହୀରାପୁର। ଏହିଭଳି ପ୍ରତ୍ୟେକ ଖେଳରୁ ତିନୋଟି ସ୍ଥାନ ପୁରସ୍କାର ଲାଭ କରିଛନ୍ତି। ପୁରସ୍କାର ସମସ୍ତ ଖେଳ ପାଇଁ ସମାନ ରଖାଯାଇଥିଲା, ଯଥା ପ୍ରଥମ ସ୍ଥାନ ପାଇଁ 20,000, ଦ୍ୱିତୀୟ ସ୍ଥାନ ପାଇଁ 15,000 ଏବଂ ତୃତୀୟ ସ୍ଥାନ ପାଇଁ 10,000 ଟଙ୍କା ସହିତ ମାନପତ୍ର, ଟ୍ରଫି ରଖାଯାଇଥିଲା। ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ରହିଥିଲା। ଉପସ୍ଥିତ ମୁଖ୍ୟ ଅତିଥି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ, ସହାୟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ରାଉତ, ଚେୟାରମ୍ୟାନ ଥବିର ବାଗ, ଜିଲ୍ଲା ପରିଷଦ ଜୋନ୍ 2ର ଦେବ ପୂଜାରୀ, ଜିଲ୍ଲା ପରିଷଦ ଜୋନ୍ 3ର ତୋତ୍ସାହିତ ଖଟୁଆ ଭୋଟ ସରପଞ୍ଚ, ହୀରାପୁର ସରପଞ୍ଚ ଏବଂ ଜୟପାଟଣା ବ୍ଲକର ସରକାରୀ କର୍ମଚାରୀ, ଖେଳ ଶିକ୍ଷକ ରଘୁନାଥ ହେମ୍ବ୍ରମ, ସୌମ୍ୟରଞ୍ଜନ ଛତ୍ରିଆ, ସୁନୀଲ କୁମାର ଧଙ୍ଗଡ଼ାମାଝୀ, ସରୋଜ କୁମାର ଠାକୁର, ସୁରେଶ ପଣ୍ଡା ଯୋଗଦେଇ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପ୍ରତିନିଧି ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଓଡ଼ିଶା ବିଟିଭି। ବନ ବିଭାଗର ତନାଘନା ପରେ ଦୁଇ ଆସାମୀ ଗିରଫ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାସୋଲ ବନାଞ୍ଚଳ ସେକ୍ସନରେ ବିଦ୍ୟୁତ କରେଣ୍ଟରେ ଗୋଟିଏ 5 ବର୍ଷର ହାତୀ ଛୁଆଟିର ମୃତ୍ୟୁ ହୋଇଛି। ହାତୀ ମୃତ ଖବର ପାଇ ହିନ୍ଦୋଳ ବନାଞ୍ଚଳ ଅଧିକାରୀ ଓ ଷ୍ଟାଫ ସହିତ ରାସୋଲ ସେକ୍ସନର ଇନଚାର୍ଜ ଶୁଭେନ୍ଦୁ ଭୂୟାଁ ଓ ତାଙ୍କ ଷ୍ଟାଫ ଧରି ହାତୀ ମୃତ ସ୍ଥାନରେ ପହଞ୍ଚିଥିଲେ। ସେହି ସ୍ଥାନରୁ ଚେକିଂ କରିଥିବାରୁ ଧରାପଡ଼ିଲା କିଛି ଶିକାରୀ ତାର ବିଛାଇଥିଲେ ଜନ୍ତୁ ଶିକାର ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟିଏ ହାତୀ ଛୁଆଟିର ତାରରେ ପଡ଼ିଯାଇଥିଲା। ସେହି ସ୍ଥାନରେ ହାତୀ ଛୁଆଟିର ମୃତ୍ୟୁ ଘଟିଥିଲା। ବନ ବିଭାଗକୁ ଯୋଗାଯୋଗ କରିବାରୁ ସେମାନେ କହିଛନ୍ତି, ଦୁଇ ଜଣ ଆସାମୀ ଗିରଫ ଅଛନ୍ତି ଓ ଚାରି ଜଣ ଆସାମୀ ଫେରାର ଅଛନ୍ତି। ଯେଉଁ ଦୁଇ ଜଣ ଆସାମୀ ଗିରଫ ହୋଇଛନ୍ତି, ସେହି ଦୁଇ ଜଣ ଆସାମୀ ହେଲେ ହିରଣ୍ୟ ଭୋଇ, ବୟସ 39 ବର୍ଷ, ପିତା ପବିତ୍ର ଭୋଇ। ସେହିପରି ଆଉ ଜଣେ ହେଲେ ମହି ଭୋଇ, ବୟସ 25 ବର୍ଷ, ପିତା ଚିତ୍ତ ଭୋଇ। ଏହିପରି ଦୁଇ ଆସାମୀ ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ସେମାନଙ୍କର କହିବା କଥା, କମ୍ ସମୟ ଭିତରେ ଫେରାର ହୋଇଥିବା ଆଉ ଚାରି ଜଣ ଆସାମୀ ଗିରଫ ହେବେ। ଏଣୁ ବନ ବିଭାଗର ତନାଘନା ଜାରି ରହିବ ଓ ଯେତେ ତାର ବିଛାଇଥିବା ଶିକାରୀଙ୍କୁ କମ୍ ଦିନ ଭିତରେ ଗିରଫ କରି କୋର୍ଟ ଫରୱାର୍ଡ କରିବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପରଶୁରାମପୁରଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଶିଶୁ ବିଦ୍ୟା ମନ୍ଦିରର ସଭାପତି ରମେଶ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଓ କମିଟିର ସହମତିରେ ବାର୍ଷିକ ଉତ୍ସବ ପାଳନ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଦୁର୍ଗା ମାଧବ ପୃଷ୍ଟି ଏବଂ ସମ୍ମାନିତ ଅତିଥି ଭାବେ ଡକ୍ଟର କ୍ଷୀରୋଦ କୁମାର ପୃଷ୍ଟି, ମୁଖ୍ୟ ବକ୍ତା ପଣ୍ଡିତ ମହେଶ ସାହୁ, ପ୍ରଧାନ ଆଚାର୍ଯ୍ୟ ପ୍ରତାପ କୁମାର ରଥ, ସମ୍ପାଦକ ସନ୍ତୋଷ କୁମାର ସାହୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଆଗକୁ ନେବାରେ ସକ୍ଷମ ହୋଇଛନ୍ତି ସେହି ଶିଶୁ ମନ୍ଦିରର ଗୁରୁଜୀ ସୁଧାକର ସାହୁ। ପ୍ରତିବର୍ଷ ପରି ଏହି ବର୍ଷ ବଡ଼ ଧୁମଧାମରେ ବାର୍ଷିକ ଉତ୍ସବଟି ପାଳନ ହୋଇଛି। ଏହି ଉତ୍ସବରେ ଗୁରୁଜୀ ଗୁରୁମା ମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ପିଲାମାନଙ୍କୁ ଶିକ୍ଷା, ନାଚ, ଗୀତ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଉଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ଗାର୍ଡିଆନ ଓ ଦର୍ଶକ ମିଶି 2000 ହେବାର ଅନୁମାନ କରାଯାଇଛି। ହିନ୍ଦୋଳର କୋଣ ଅନୁକୋଣରୁ ଅନେକ ଜନସାଧାରଣ ଏହି ଉତ୍ସବରେ ଯୋଗ ନେଇଛନ୍ତି। ହିନ୍ଦୋଳରେ ଏହି ଉତ୍ସବଟି ସରସ ସୁନ୍ଦର ବୋଲି ବୁଦ୍ଧିଜୀବୀମାନେ ମହଲରେ ଆଲୋଚନା ହେଉଛି। ଆଜି ପାଇଁ ଏତିକି। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।